ଇଏ ସିଟ୍ କଟା ଯାଇଛି।
ଆକ୍ଚୁଆଲି ବାହାଘର ଭୋଜି ବୁଲୁ ବୁଲୁ ଆଜି ପୁରା ଟାଇଟ୍ରେ ଦିନ ଯାକ ଶୋଇଲୁ। ଏବେ ଚା ପିଇବାକୁ ଯାଉଛୁ ବର୍ତ୍ତମାନ ଫ୍ରେଶ୍ ହେଇକି। ତ ଆମର ଏଇଠି ଗୋଟେ ହାଫ୍ କିମି ପରେ ଗୋଟେ ଟି ଷ୍ଟଲ୍ଟି ଅଛି, ସେଇଠି ଯାଉଛୁ ଆଣ୍ଡ ଚା ପିଇକି ଆସିବୁ। ଆଉ ମୋର ତ ପୁରା ଚିକେନ୍ ଖାଇକି ହାଲତ ଖରାପ, ପେଟ ଖରାପ ହେଇଯାଇଛି ଭୋଜିରେ। ତ ଏବେ ଭୋଜି ସିଜନ୍ ଏକର ଅଛି ଆଉ ନେକ୍ସଟ ମନ୍ଥର ବହୁତ ଭୋଜି ଅଛି, ମ୍ୟାରେଜ୍ ଫଙ୍କସନ୍। ତ ସବୁ ଭୋଜି ତ ଆଟେଣ୍ଡ କରିହେବନି, ବାସ୍ ଖାଲି ଏମିତି ଗୋଟେ ଦୁଇଟା ଆଟେଣ୍ଡ କରିବା କଥା। ତ ବର୍ତ୍ତମାନ ଯାଉଛୁ ଛେଲାଗଡ଼ ଛକ ଚା ପିଇବାକୁ। ଭୋଜିରେ ଡ୍ୟାନ୍ସ ମାରି ଏନ୍ଜୟ କରିକି ରାତି ଘଣ୍ଟେ 2ଟା ବେଳକୁ ଫେରିଲୁ, ପୁରା ଟାଇଟ୍। ସେପଟେ କନ୍ଧଡିଆଁ, ଏ ସାଇଡ଼୍ ଯେଉଁ ପଛଆଡ଼େ ଦେଖୁଥିବେ ଏଇଟା ହେଉଛି ପାଟପାଣି, ଆଉ ପଛପଟେ ଛେଳିଗଡ଼ ଆଣ୍ଡ ଆମ ଫ୍ରଣ୍ଟରେ ମହେନ୍ଦ୍ରଗଡ଼। ତ ଏମିତି ଯେବେ ଗାଁରେ ଥାଏ ଆମେ ଇଭିନିଂ ଟାଇମ୍ରେ ଯାଉ ଚା ପିଇବାକୁ ସବୁବେଳେ। ଛକକୁ ଯିବା ରାସ୍ତାରେ ଗୋଟେ ବ୍ରିଜ୍ଟି ପଡ଼ିଛି, ଏବେ ନୂଆ ନୂଆ ବନାଇଛି, ତିଆରି କରାଯାଇଛି, ବର୍ତ୍ତମାନ କାମ କମ୍ପ୍ଲିଟ୍ ହେଲାଣି, ଜଷ୍ଟ ପ୍ଲେନ୍ କରିବାଟା ବାକି ଅଛି। ତା ଆଗରେ ଦେଖନ୍ତୁ ଛେଲାଗଡ଼ ଛକ, ସେଇଠି ଆମେ ଚା ପିଇବାକୁ ଯାଉଛୁ। ତ ଦାନ୍ତକିଲି ସୋପଲୁ ସବୁ ଧରିକି ଆସିଲୁ, ଚିପ୍ସ ଧରିକି ଆସିଲୁ, ପକୁଡ଼ି ଚିପ୍ସ ଧରିକି ଆସିଲୁ, ଚା ପିଇଲୁ, ଷ୍ଟିଙ୍ଗ ପିଇଲୁ ସବୁ। ତ ବର୍ତ୍ତମାନ ଫେରୁଛୁ। ସୁଲୁସୁଲିଆ ପବନ, ସନ୍ଧ୍ୟା କୁଳିଆ ପବନରେ ବହୁତ ଭଲ ଲାଗୁଛି। ଚୋବେଇ ଚୋବେଇ ଖାଇକି ଯାଉଛୁ। ଚିପ୍ସ ବି ଆଣିଛୁ, ଖାଇନୁ, ଆଉ ଟିକେ ପରେ ଖାଇବୁ, ଯିବୁ। ଚିଲ୍ଲି ଚିପ୍ସ ବସ ଭାଇ, ଚାର ଜଣ যাব। ଚିଲ୍ଲି ଚିପ୍ସ ପକୁଡ଼ି ଆଣିଛୁ। ଭିଡ଼ିଓ ନ କର ଚପେଇକି ରଖ। କୋବି ଆଳୁ ଆଉ ଖାଅ, ଖାଅ। ଚିପ୍ସ ଗୁଡ଼ା ବଢ଼ିଆ ଲାଗୁଛି।
ଖାଲି ଦେଖୁନୁ ଚିପ୍ସ ପାଇବ।
ଭଲ।
ବିରାଟ।
କରିନଥିବ। ଆକ୍ଚୁଆଲି ପରିବା ଆଣିବାକୁ ଆସୁଛନ୍ତି ଛକକୁ, କାରଣ ରାସ୍ତା ସାଇଡ଼୍, ବଟ୍ ସେମିତି କିଛି ସୁବିଧା ନାହିଁ। ହେଉଛି ମେନ୍ ରାସ୍ତା ପାରଳାଖେମୁଣ୍ଡି ବ୍ରହ୍ମପୁର। ଯେହେତୁ ଆମର ଛୋଟିଆ ଗାଁଟା, ଦୋକାନ ସେମିତି କିଛି ସୁବିଧା ନାହିଁ। ତ ଅଛି ଗୋଟେ ଦୋକାନ, ଗୋଟେ ଛକ ସାଇଡ଼୍ରେ ଆସିଛୁ, ଏଠି ଭଲ ଦୋକାନଟେ ଅଛି। ଚିପ୍ସ, ଚା ଯାହା ବି ଅଛି ଖାଇକି ଯାଉଛୁ।